ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କ'ଣ ସାଙ୍ଗମାନେ, ଭଲ ଅଛ ତ? ଆଜିର ଏଇ ଭିଡ଼ିଓଟି ସବୁ ପତଳା ପିଲାମାନଙ୍କ ପାଇଁ, ଯେଉଁମାନେ କି ପତଳାରୁ ମୋଟା ହେବା ପାଇଁ ଚାହୁଁଛନ୍ତି, ନିଜର ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ହେଲେ ସେମାନେ ନିଜର ଓଜନ ବଢ଼ାଇ ପାରୁନାହାନ୍ତି। କ'ଣ ଖାଇବେ, କେମିତି ଖାଇବେ ଜାଣିପାରୁନାହାନ୍ତି। ଓଜନ ବଢ଼ାଇବାର ସଠିକ୍ ତରିକା କ'ଣ ତାଙ୍କୁ ଜଣା ନାହିଁ। ତ ସେଇ ଭାଇମାନେ 5 ମିନିଟ୍ ସମୟ ବାହାର କର, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖ। ମୁଁ ଚାରିଟି ଫୁଡ଼୍ ବିଷୟରେ କହିବି, ଯାହାକୁ ଖାଇକି ତୁମେ ତୁମର ଓଜନକୁ ପୁରା ରକେଟ୍ ଭଳିଆ ବଢ଼ାଇ ପାରିବ। ତ ବିନା କୌଣସି ଟାଇମ୍ ୱେଷ୍ଟ କରିକି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go. ଯେତେ ବି ପତଳା ପିଲା ଅଛନ୍ତି, ସମସ୍ତଙ୍କର ଗୋଟେ ହିଁ ଲକ୍ଷ୍ୟ ଥାଏ, କେମିତି ସେମାନେ ନିଜକୁ ମୋଟା କରିବେ, ଯେମିତି ଟି ସାର୍ଟ ଫି ସାର୍ଟ ପିନ୍ଧିଲେ ପୁରା ଫିଟିଂ ହେବ, ଡଲା ପୁରା ବାହାରକୁ ଦେଖାଯିବ। ତ କ'ଣ ଖାଇବେ, କେମିତି ଖାଇବେ ସେମାନେ ଜାଣିପାରନ୍ତିନି। ଓଜନ ବଢ଼େଇବାର ସଠିକ୍ ତରିକା କ'ଣ ତାଙ୍କୁ ଜଣା ନାହିଁ। ତ ଯେତେବେଳେ ବି ଓଜନ ବଢ଼େଇବାର କଥା ଉଠେ, ବହୁତ ସାରା ଚୁତିଆ ଲୋକ ତୁମକୁ କହିବେ ଯେ ତୁମେ ଡେଲି ଫାଷ୍ଟଫୁଡ଼ ପୁରା ଦବାଇକି ଖାଅ, ଦେଖିବ ତୁମର ଓଜନ ପୁରା ଜଲ୍ଦି ବଢ଼ିଯିବ। ଫାଷ୍ଟଫୁଡ଼ ଖାଇବା ଦ୍ୱାରା ଓଜନ ତ ତୁମର ବଢ଼ିଯିବ, ହେଲେ ତୁମର ବଡି ପୁରା ଅନଫିଟ୍ ହେଇଯିବ, ତୁମର ପେଟ ବାହାରିଯିବ, ତୁମ ବଡ଼ିରେ ପୁରା ବ୍ୟାଡ୍ କୋଲେଷ୍ଟ୍ରଲ୍ ଜମା ହେଇଯିବ। ତୁମର ଓଜନ ବଢ଼ିଯିବ ସତ, ହେଲେ ତୁମକୁ ଢେର ସାରା ରୋଗ ବେମାରୀର ସାମ୍ନା କରିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ଚାରିଟି ଫୁଡ୍ ବିଷୟରେ କହିବି, ଯାହାକୁ ଖାଇକି ତୁମେ ତୁମର ଓଜନକୁ ପୁରା ରକେଟ୍ ଭଳିଆ ବଢ଼େଇ ପାରିବ, ଆଉ ତୁମେ ଅନଫିଟ୍ ବି ହେବନି କି ତୁମର ପେଟ ବି ଜମା ବାହାରିବନି। ତ 5 ମିନିଟ୍ ସମୟ ବାହାର କର, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖ। ଏଇ 5 ମିନିଟ୍ର ଭିଡ଼ିଓ ତୁମର ଲାଇଫ୍ ଚେଞ୍ଜ କରିଦେଇପାରେ। ମୁଁ କୌଣସି ଫ୍ୟାନ୍ସି ଡାଏଟ୍ କହୁନି, ଅତି ସିମ୍ପଲ୍ ଡାଏଟ୍ କହୁଛି, ଯାହା ଜଣେ ମିଡ଼ିଲ୍ କ୍ଲାସ୍ର ପିଲା, ଅତି ଗରିବରୁ ଗରିବ ଶ୍ରେଣୀର ପିଲା ସମସ୍ତେ ତାକୁ ଆଫୋର୍ଡ କରିପାରିବେ। ଆଉ ମୁଁ ନିଜେ ମଧ୍ୟ ଏହି ଡାଏଟ୍କୁ ଫଲୋ କରିଛି, ଆଉ ତାର ବେନିଫିଟ୍ ବି ଆପଣ ନିଜେ ଦେଖିପାରୁଥିବେ। ତ ସାଙ୍ଗମାନେ, ପ୍ରଥମ ଫୁଡ୍ ହେଲା ପଟାଟୋ, ମାନେ ଆଳୁ, ଯାହା ଅତି ସହଜରେ ସମସ୍ତଙ୍କର ଘରେ ଆଭେଲେବୁଲ୍ ହେଇଥାଏ। ତ ସାଙ୍ଗମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଆଳୁ ତ ଆମେ ସବୁଦିନ ଖାଉଛୁ, ହେଲେ ଆମର ଓଜନ ବଢ଼ୁନାହିଁ କ'ଣ ପାଇଁ? ତ ସାଙ୍ଗମାନେ, ଆଳୁ ତ ତୁମେ ଖାଉଛ, ହେଲେ ଭୁଲ ତରିକାରେ ଖାଉଛ। ଆଳୁକୁ ତୁମେ ତରକାରୀ କରିକି ଖାଉଛ, ତ ତୁମେ ସେମିତି ଖାଇବନି। ଆଳୁକୁ ତୁମେ ସିଝେଇକି ଖାଇବ। ପ୍ରତ୍ୟେକ ଦିନ ସକାଳେ ତୁମେ 2ରୁ 3ଟି ସିଝା ଆଳୁ ଆଉ ସନ୍ଧ୍ୟାରେ 2ରୁ 3ଟି ସିଝା ଆଳୁ ତୁମେ ଖାଇପାରିବ। ଯଦି ତୁମେ ଖାଲି ସିଝା ଆଳୁ ଖାଇପାରୁନ, ତାହେଲେ ମୁଁ ଯେମିତି ଖାଏ ତୁମେ ସେମିତି ଖାଇବ। ଆଳୁକୁ ସିଝେଇକି ତାକୁ ଭର୍ତ୍ତା କରିକି ଚକଟିକି ସେଥିରେ ଏକ ତାଟିଆ ଭାତ ମିଶେଇକି ତୁମେ ତାକୁ ଖାଇପାରିବ। ଲେମ୍ବୁ, ଲୁଣ, ଲଙ୍କା ତୁମ ସ୍ୱାଦ ଅନୁସାରେ ତୁମେ ମିଶେଇକି ଖାଇପାରିବ, ଯାହା ତୁମକୁ ପୁରା ଟେଷ୍ଟି ଲାଗିବ। ଆଳୁରେ ବହୁତ ମାତ୍ରାରେ ସିମ୍ପଲ୍ କାର୍ବସ୍ ଥାଏ, ଅତି ସହଜରେ ମଧ୍ୟ ତାହା ହଜମ ହୋଇଯାଇଥାଏ, ଯାହା ତୁମର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ସେକେଣ୍ଡ ଫୁଡ୍ ହେଲା କଦଳୀ, ଯାହାକୁ ଖାଇଲେ ତୁମେ ସାରା ଦିନ ପୁରା ଏନର୍ଜେଟିକ୍ ରହିବ। କଦଳୀରେ ବହୁତ ମାତ୍ରାରେ କ୍ୟାଲୋରିଜ୍, ପୋଟାସିୟମ୍, ଭିଟାମିନ୍ ଆଉ ମିନେରାଲ୍ସ ଥାଏ। ଯଦି ତୁମେ ପ୍ରତ୍ୟେକ ଦିନ 4ରୁ 6ଟି କଦଳୀ ଖାଇବା ଷ୍ଟାର୍ଟ କରିଦେବ, ତାହେଲେ ତୁମେ ଗୋଟେ ମାସ ଭିତରେ ତୁମେ ତୁମର ଓଜନରେ ଫରକ ଦେଖିପାରିବ। ତ ମୁଖ୍ୟ କଥା ହେଲା, କଦଳୀକୁ ତୁମେ ଖାଇବ କେତେବେଳେ, ଖାଇବାର ସଠିକ୍ ସମୟ କ'ଣ? ତ ଫ୍ରେଣ୍ଡସ୍, ମୋ ହିସାବରେ କଦଳୀ ଖାଇବାର ସବୁଠୁ ସଠିକ୍ ସମୟ ହେଲା ଏକ୍ସରସାଇଜ କରିବା ପୂର୍ବରୁ ତୁମେ 3ରୁ 4ଟି କଦଳୀ ଖାଇପାରିବ। ଆଉ ଏକ୍ସରସାଇଜ କରିସାରିବା ପରେ ବଡ଼ିର ରିକଭରି ପାଇଁ ପୁଣି ତୁମେ 2ରୁ 3ଟି କଦଳୀ ଖାଇପାରିବ। ଏହା ତୁମ ଶରୀର ପାଇଁ ଲାଭଦାୟକ, ଯାହାଦ୍ୱାରା ତୁମର ଓଜନ ବି ବଢ଼ିବ ଆଉ ତୁମେ ଅନଫିଟ୍ ବି ହେବନି। 3 ନମ୍ବର ଫୁଡ୍ ହେଲା ଚନା। ଚନାକୁ ଗରିବର ବାଦାମ ବୋଲି କୁହାଯାଇଥାଏ। ଯଦି ତୁମେ ଓଜନ ବଢ଼ାଇବା ପାଇଁ ଚାହୁଁଛ, ତାହେଲେ ତୁମେ ପ୍ରତ୍ୟେକ ଦିନ ଚେଷ୍ଟା କର 100 ଗ୍ରାମ ଚନା ଖାଇବା ପାଇଁ। ଯଦି ତୁମେ ଓଜନ ବଢ଼ାଇବା ପାଇଁ ଚାହୁଁଛ, ତାହେଲେ ତୁମେ ଭଜା ଚନା ଖାଅ। ତୁମେ କାହାରିଠୁ ନା କାହାରିଠୁ ଶୁଣିଥିବ, ଚନାକୁ ଭିଜେଇକି ଖାଇବା ଦ୍ୱାରା ବେଶୀ ବେନିଫିଟ୍ ମିଳିଥାଏ। ହେଲେ ମୁଁ ଭଜା ଚନା କ'ଣ ପାଇଁ କହୁଛି? ତ ସାଙ୍ଗମାନେ, ଆମ ଶରୀର 70% ପାଣିରେ ତିଆରି। ତୁମେ ଭଜା ଚନା ଖାଇବା ଦ୍ୱାରା ତୁମର ଶୋଷର ମାତ୍ରା ବଢ଼ିଯିବ ଆଉ ତୁମକୁ ଅଧିକରୁ ଅଧିକ ଶୋଷ ଲାଗିବ, ଯାହାଫଳରେ ତୁମେ ବେଶୀରୁ ବେଶୀ ପାଣି ପିଇପାରିବ, ଯାହାଦ୍ୱାରା ତୁମ ଶରୀରରେ ପାଣିର ମାତ୍ରା ସବୁବେଳେ ମେଣ୍ଟେନ୍ ରହିବ। ଅଧିକ ପାଣି ପିଇବା ଦ୍ୱାରା ତୁମର ଓଜନ ବଢ଼ିବାରେ ସାହାଯ୍ୟ କରିବ। 4 ନମ୍ବର ଫୁଡ୍ ଆଉ ଓଜନ ବଢ଼ାଇବାର ସବୁଠୁ ଇମ୍ପୋର୍ଟାଣ୍ଟ ଫୁଡ୍ ହେଲା ଏଗ୍, ମାନେ ଅଣ୍ଡା, ଯାହା ଅତି ସହଜରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ହେଇଥାଏ। ଗୋଟିଏ ଅଣ୍ଡାରେ ପାଖାପାଖି 6 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଓଜନ ବଢ଼ାଇବା ପାଇଁ କାର୍ବସର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ପ୍ରୋଟିନ୍ର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାର୍ବସ ଆଉ ପ୍ରୋଟିନ୍ର ରେସିଓ ସମାନ ହେଲେ ଯାଇକି ତୁମର ଓଜନ ପୁରା ରକେଟ୍ ଭଳିଆ ବଢ଼ିପାରିବ। ତ ଚେଷ୍ଟା କର ତୁମେ ପ୍ରତ୍ୟେକ ଦିନ 5ରୁ 6ଟି ଅଣ୍ଡା ଖାଇବା ପାଇଁ। ଲୋକମାନଙ୍କ ପାଖରୁ ତୁମେ ଶୁଣିଥିବ ଯେ ଅଣ୍ଡାର କେଶରଟା ତୁମେ ଖାଇବନି, ଅଣ୍ଡାର ଖାଲି ହ୍ୱାଇଟ୍ ଭାଗଟା ତୁମେ ଖାଇବ। ତ ସେମିତି ପାଗଳାମି ତୁମେ ଜମା ବି କରିବନି ଫ୍ରେଣ୍ଡସ୍। ତୁମେ ହୋଲ୍ ଏଗ୍ ଖାଇବ, ମାନେ ପୁରା ଅଣ୍ଡା ତୁମେ ଖାଇବ। ଅଣ୍ଡାରୁ କେଶରକୁ କାଢ଼ିକି ଫିଙ୍ଗିଦେଲେ ସେଥିରୁ 50% ପ୍ରୋଟିନ୍ ଆଉ କାର୍ବସ କମ୍ ହେଇଯାଇଥାଏ।
ତୁମକୁ ଓଜନ ବଢ଼େଇବାର ଅଛି ମାନେ ବେଶୀରୁ ବେଶୀ କାର୍ବସ୍, ବେଶୀରୁ ବେଶୀ ପ୍ରୋଟିନ୍ ତୁମକୁ ଦରକାର। ତେଣୁ ଓଜନ ବଢ଼ାଇବାକୁ ହେଲେ ଚେଷ୍ଟା କର ତୁମେ ସମ୍ପୂର୍ଣ୍ଣ ଅଣ୍ଡା, ହୋଲ୍ ଏଗ୍ ଖାଇବା ପାଇଁ। ଓଜନ ବଢ଼ାଇବା ପାଇଁ ଡାଏଟ୍ ତ ମୁଁ କହିଦେଲି। ଏ ଡାଏଟ୍କୁ ଫଲୋ କରିବା ସାଥିରେ ତୁମେ କିଛି ଫିଜିକାଲ ଏକ୍ସରସାଇଜ କରିବ, ଯାହାଦ୍ୱାରା ତୁମେ ଅନଫିଟ୍ ହେବନି, ତୁମର ପେଟ ବାହାରିବନି। ନହେଲେ ତୁମର ଓଜନ ତ ବଢ଼ିଯିବ, ହେଲେ ତୁମର ପେଟ ବାହାରିଯିବ ଆଉ ତୁମେ ଅନଫିଟ୍ ହେଇଯିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଏମିତି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଶା ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକକୁ ନେଇ। ଜୟ ହିନ୍ଦ, ବନ୍ଦେ ମାତରମ୍।